ଆଉ ୫ ଦିନ ସିଝିବ ସାରା ରାଜ୍ୟ। ଆଗାମୀ କିଛି ଘଣ୍ଟାରେ କିଛି କିଛି ସ୍ଥାନରେ ଦିନର ତାପମାତ୍ରା 42 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ବିଶେଷ କରି ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା। ତାତି ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଆବଶ୍ୟକ ନଥିଲେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ତେବେ ଲଗାତାର କିଛି ଦିନ ହେଲା ସାରା ରାଜ୍ୟରେ ତାତି ବଢ଼ି ବଢ଼ି ଚାଲିଛି ଏବଂ ଇଏ ତାପମାତ୍ରା ଆଗକୁ ମଧ୍ୟ ଅନୁଭୂତ ହେବ, ଯାହା ପାଣିପାଗ ବିଭାଗର ବର୍ତ୍ତମାନର ଅପଡେଟ୍ ଆସୁଛି। ଆଗକୁ ଆଉ ୫ ଦିନ ପର୍ଯ୍ୟନ୍ତ ସାରା ରାଜ୍ୟ ସିଝିବ। ଆଗାମୀ କିଛି ଘଣ୍ଟାରେ କିଛି କିଛି ସ୍ଥାନର ଦିନର ତାପମାତ୍ରା ତ 42 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବାର ମଧ୍ୟ ସମ୍ଭାବନା ରହୁଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ଜଳିବ, ତାତି ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରହୁଛନ୍ତି। ପ୍ରଶାନ୍ତ, ଲଗାତାର କିଛି ଦିନ ହେଲା ଏହିଭଳି ଭାବରେ ପାଗ ଅନୁଭୂତ ହେଉଛି, ତାତି ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି ଏବଂ ବର୍ତ୍ତମାନ ପାଣିପାଗ ବିଭାଗର ଯାହା ଅପଡେଟ୍ ରହୁଛି ଆଗକୁ ଆହୁରି ୫ ଦିନ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, କ'ଣ ରହୁଛି ଦୃଶ୍ୟ ରାସ୍ତାଘାଟର ଲୋକଙ୍କର?
ମଧୁ, ଦେଖନ୍ତୁ, ଗତ କିଛି ଦିନ ଧରି ସମଗ୍ର ପଶ୍ଚିମ ଓଡ଼ିଶାରେ ଯଦି ଦେଖିବେ ତାହେଲେ ଖରାର ପ୍ରକୋପ ବହୁତ ବେଶୀ ରହିଛି। ଗତକାଲି ଯେଭଳି ଭାବରେ ରହିଥିଲା, ସୋନପୁରରେ ସର୍ବାଧିକ ତାପମାତ୍ରା 44.2 ଡିଗ୍ରୀ ଥିଲାବେଳେ ବଲାଙ୍ଗୀର ଓ ଆଖପାଖ ଅଞ୍ଚଳରେ
ବଲାଙ୍ଗୀର ଓ ଆଖପାଖ ଅଞ୍ଚଳରେ 44 ଡିଗ୍ରୀ ଥିଲା, ଝାରସୁଗୁଡ଼ାରେ ମଧ୍ୟ 43.9 ଡିଗ୍ରୀ ଥିଲା। ଆଜି ସକାଳୁ ଦିନ ଆରମ୍ଭରୁ ହିଁ ଝାରସୁଗୁଡ଼ାରେ ଗରମ ଏବଂ ଗୁଳୁଗୁଳି ଦୁଇଟି ଯାକ ଅନୁଭୂତ ହେଉଛି। ଇଏ ରହୁଛି ଝାରସୁଗୁଡ଼ା ସହରର ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ଝାରସୁଗୁଡ଼ା ସହରର ମୁଖ୍ୟ ଜନବହୁଳ ଅଞ୍ଚଳ, ଯେଉଁ ଅଞ୍ଚଳରେ ସବୁବେଳେ ଲୋକାରଣ୍ୟ ହେଇକି ରହିଥାଏ। କିନ୍ତୁ ଦେଖନ୍ତୁ, ଦିନ ବର୍ତ୍ତମାନ 12ଟା ସମୟ, କିନ୍ତୁ ରାସ୍ତା ଖାଁ ଖାଁ ଲାଗୁଛି। ଯାହାର ଅତି ଆବଶ୍ୟକ ନାହିଁ ସେ ରାସ୍ତାରେ ଆସୁନାହିଁ ବା ଘରୁ ବାହାରୁ ନାହିଁ। ଯେଉଁମାନେ ବି ଆସୁଛନ୍ତି ସେମାନେ ଟିକେ ଛାଇ ଦେଖିଲେ କୌଣସି ସ୍ଥାନରେ ସେମାନେ ଅଟକି ଯାଉଛନ୍ତି। ଏଠି ଆମ ସହିତ ଝାରସୁଗୁଡ଼ାର ଜଣେ ବାସିନ୍ଦା ଅଛନ୍ତି, ଆମେ ଟିକେ ପଚାରିବା। ଆଜ୍ଞା, ଖରା କେମିତି ଅନୁଭବ ହେଉଛି ଆପଣ?
इतनी गर्मी कभी भी झारसुगुड़ा में देखने के लिए नहीं मिली है। कल और आज की अपेक्षा में आज इतनी ज़्यादा गर्मी, गर्म हवा चल रही है और गर्म इतनी ज़्यादा पड़ रही है कि जिसको भी इनके सहन करना बहुत मुश्किल हो रहा है। ऐसी गर्मी में आदमी लोग कैसे घर में रहेंगे? हम लोग थोड़ा सा ये झाड़ की छाया में आके खड़े हुए हैं ताकि थोड़ा सा बॉडी को जैसा रिलैक्स मिले और इतनी गर्म में चलना निकलना बहुत बेहाल हो रखा है।
ଦେଖନ୍ତୁ, ଯେଭଳି ଭାବରେ ଲୋକଙ୍କର ଯାହା ପ୍ରତିକ୍ରିୟା ରହୁଛି ଯେ ଗରମ ଅତିଶୟ ଦୁର୍ବିସହ ହେଲାଣି, ତାଙ୍କ ଜନଜୀବନକୁ ଅସମ୍ଭାଳ କଲାଣି। ସେମାନେ ଘରେ ମଧ୍ୟ ରହିପାରୁନାହାନ୍ତି, ବାହାରେ ମଧ୍ୟ ରହିବା ଅସୁବିଧା ଅସମ୍ଭବ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ପ୍ରସ୍ତୁତି କଥା ଆପଣ ପଚାରୁଥିଲେ, ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଯେଭଳି ପୌରାଞ୍ଚଳର ଯେଉଁ ଜଳଛତ୍ର କରାଯିବା କଥା ବିଳମ୍ବରେ ଆରମ୍ଭ ହୋଇଛି। ଏବେ କିଛି ଜାଗାରେ ଜଳଛତ୍ର କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଅଂଶୁଘାତର ମୁକାବିଲା କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର କୋଠରୀର ମଧ୍ୟ ବ୍ୟବସ୍ଥା କରାଯାଇଥିବା କଥା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଝାରସୁଗୁଡ଼ାରେ ଯେଭଳି ଭାବରେ ଗରମ ହୁଏ ପୂର୍ବରୁ ଯେଉଁ ରେକର୍ଡ କହୁଛି, ଆଉ ଏବେ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଗରମ ବଢ଼ୁଛି, ତାକୁ ଦେଖିଲେ ଲାଗୁଛି ଯେ ନିଶ୍ଚିତ ଭାବରେ ଯଦି କୌଣସି କାଳବୈଶାଖୀ ବା ଅନ୍ୟାନ୍ୟ ବର୍ଷା ନ ହୁଏ ତାହେଲେ ପୂର୍ବ ସମସ୍ତ ରେକର୍ଡ ଭଙ୍ଗ କରିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ମଧୁ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କାରଣ ଲଗାତାର କିଛି ଦିନ ଧରି ଏହିଭଳି ଭାବରେ ତାତି ରହୁଛି ଏବଂ ଆଗକୁ ମଧ୍ୟ ୫ ଦିନ ତାତି ସହ ଗୁଳୁଗୁଳି ଅନୁଭୂତ ହେବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ଗୁଡ଼ିକରେ ଆହୁରି ଜଳିବ। ଇଏ ସବୁକୁ ନେଇ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି, କିଭଳି ଭାବରେ ପାନୀୟ ଜଳର ବ୍ୟବସ୍ଥା କରାଯିବ ଏବଂ ଲୋକମାନଙ୍କ ପାଇଁ ନିର୍ଦ୍ଦେଶ ଯାହା ରହୁଛି, ଘରୁ ଯେତେବେଳେ ବାହାରୁଛନ୍ତି ଜରୁରୀ କାମ ଥିଲେ ଘରୁ ବାହାରନ୍ତୁ, ଯେତେବେଳେ ଘରୁ ବାହାରୁଛନ୍ତି ଆପଣ ସାଥିରେ ପାଣି ବଟଲ, ଛତା, ଗାମୁଛା ଇଏ ସବୁ ନେଇ ଆସନ୍ତୁ ଏବଂ ସଫିସିଏଣ୍ଟ ପାଣି ପିଅନ୍ତୁ, ଲେମ୍ବୁ ପାଣି ପିଅନ୍ତୁ, ଲସି ପିଅନ୍ତୁ, ତୋରାଣି ପିଅନ୍ତୁ। ଇଏ ସବୁ ପାଇଁ ମଧ୍ୟ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ମହାନ୍ତି।